ଥମୁନାହିଁ ରେଭେନ୍ସାରେ ରାଜନୀତି ପ୍ରସଙ୍ଗର ଉଷ୍ମତା। ବିଭିନ୍ନ ଦଳର ରାଜନେତାମାନେ ଏନେଇ ମୁହଁ ଖୋଲିବାକୁ ଆରମ୍ଭ କରିଥିବା ବେଳେ ରେଭେନ୍ସା ଭିସି ଏହି ପ୍ରସଙ୍ଗରେ ଆଜି ପୁଣି ଥରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ରେଭେନ୍ସାରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନୁହେଁ, ବିଭିନ୍ନ ରାଜନୈତିକ ଗୋଷ୍ଠୀ କାମ କରୁଛନ୍ତି। ତେବେ ଅନ୍ୟ ବିଶ୍ୱବିଦ୍ୟାଳୟ ଭଳି ରେଭେନ୍ସାରେ ରାଜନୈତିକ ଚାପ ଥିବା କଥାକୁ ସ୍ପଷ୍ଟ କରିଛନ୍ତି ଭିସି।
କିଏ କରୁଛି ରେଭେନ୍ସାରେ ରାଜନୀତି? କେଉଁ ରାଜନୈତିକ ଦଳଙ୍କ ପାଇଁ ନଷ୍ଟ ହେଉଛି ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ? ରାଜନୈତିକ ହସ୍ତକ୍ଷେପକୁ ଦାୟୀ କରି ଗତ 6 ତାରିଖରେ ରାଜ୍ୟପାଳଙ୍କୁ ଭିସି ପ୍ରକାଶ ଷଡ଼ଙ୍ଗୀ ଇସ୍ତଫାପତ୍ର ପଠାଇବା ଏବଂ ଏହା ଅଗ୍ରାହ୍ୟ ହେବା ଘଟଣା ପରଠାରୁ ରେଭେନ୍ସାରେ ଥମୁନି ରାଜନୀତି। ନିଜ ଦଳ ଉପରୁ ଦୋଷ ଛଡ଼ାଇ ପ୍ରସଙ୍ଗରେ କୁଦିବାକୁ ଆରମ୍ଭ କରିଛନ୍ତି ଜଣଙ୍କ ପରେ ଜଣେ ରାଜନେତା। ବିଜେପିର ବରିଷ୍ଠ ନେତା ସମୀର ଦେ ଆଜି ରାଜନୈତିକ ହସ୍ତକ୍ଷେପ ପ୍ରସଙ୍ଗରେ ଶାସକ ଦଳକୁ ଟାର୍ଗେଟ କରିବା ସହ କୁଳପତିଙ୍କ ଇସ୍ତଫା ନାଟକ ବୋଲି କହିଛନ୍ତି। ସେହିପରି କଂଗ୍ରେସ ନେତା ମହମ୍ମଦ ମୁକିମ ଏଥିପାଇଁ ସିଧା ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଦାୟୀ କରିଛନ୍ତି। ହେଲେ ପ୍ରଭାତ କହିଛନ୍ତି, ରେଭେନ୍ସା ଛାତ୍ରଙ୍କ ଉପରେ କର୍ତ୍ତୃତ୍ୱ ନୁହେଁ, ସେମାନଙ୍କ ପାଇଁ କର୍ତ୍ତବ୍ୟ କରୁଛି।
ଯେହେତୁ ସେ ଏକ୍ଜିକ୍ୟୁଟିଭ ବଡିରେ ମେମ୍ବର ଅଛନ୍ତି, ପାର୍ଲାମେଣ୍ଟ ମେମ୍ବର ମଧ୍ୟ ସେ ଏକ୍ଜିକ୍ୟୁଟିଭ ବଡି ମେମ୍ବର ଅଛନ୍ତି, ତେଣୁ ସେ କଥା ସାମ୍ନାକୁ ଆସୁଛି। ତେଣୁ ଯଦି ସତ୍ସାହସ ଅଛି ଭିସିଙ୍କର, ସିଧା ସେ ରାଜନୀତି ବ୍ୟକ୍ତି କିଏ ସେ ପ୍ରକାଶ କରନ୍ତୁ, ନହେଲେ ଏ ନାଟକବାଜିରୁ ବନ୍ଦ କରନ୍ତୁ ଆଉ ତୁରନ୍ତ ଯେଉଁ ଇସ୍ତଫା ଦେଇଥିଲେ ଇସ୍ତଫା ଦେଇ ପଳେଇ ଯାଆନ୍ତୁ।
ବିଧାୟକ ନିଜେ ସେଥିରୁ ବଞ୍ଚିବା ପାଇଁ ମିଥ୍ୟା ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଆମେ ତାଙ୍କୁ କହୁଛୁ ଯେ ସେ ଯେଉଁପରି ଭାବରେ ନିଜକୁ ଏ କାର୍ଯ୍ୟକ୍ରମରୁ ସଂଶ୍ଳିଷ୍ଟ କରିଛନ୍ତି, ତା ପରୋକ୍ଷରେ ସୂଚାଇ ଦେଉଛି ଯେ ତାଙ୍କର ସମ୍ପୃକ୍ତି ରେଭେନ୍ସା କଲେଜ ଭିତରେ ଅଛି।
କର୍ତ୍ତୃତ୍ୱ ନାହିଁ, ଏଟା ହେଉଛି କର୍ତ୍ତବ୍ୟ। ଛାତ୍ରଛାତ୍ରୀମାନେ ଜାଣିଛନ୍ତି ରେଭେନ୍ସା ଭିତରେ କାର୍ଯ୍ୟକ୍ରମ କ'ଣ ହେଇଛି, ତାଙ୍କ ମାନସିକତା ଅଛି। ଛାତ୍ରଛାତ୍ରୀମାନେ ଭଲ ଭାବରେ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ ଏଭଳି ତଳସ୍ତର ରାଜନୀତି କରିବା ଠିକ୍ ନୁହେଁ।
ଏକ ସାମ୍ବାଦିକ ସମ୍ମିଳନୀରେ ରେଭେନ୍ସା ବିକାଶ ଅଭିଯାନ ଅଭିଯୋଗ କରିଛି, ରେଭେନ୍ସା ପରିସରରେ କିଏ ରାଜନୀତି କରୁଛି ଏବଂ ତାକୁ ସୁଯୋଗ କିଏ ଦେଉଛି, କୁଳପତି ତାହା ସ୍ପଷ୍ଟ କରନ୍ତୁ। ଏପଟେ ଏହି ପ୍ରସଙ୍ଗରେ ପୁଣି ମୁହଁ ଖୋଲି ଭିସି ପ୍ରଫେସର ପ୍ରକାଶ ଷଡ଼ଙ୍ଗୀ କହିଛନ୍ତି, ରେଭେନ୍ସାରେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନୁହେଁ, ଲେଫ୍ଟ, ରାଇଟ୍, ସେଣ୍ଟର ଏମିତି ସବୁ ରାଜନୈତିକ ଗୋଷ୍ଠୀ କାମ କରୁଛନ୍ତି। ତେବେ କେବଳ ରେଭେନ୍ସା ନୁହେଁ, ସବୁ ବିଶ୍ୱବିଦ୍ୟାଳୟରେ ରାଜନୈତିକ ଚାପ ରହିଛି ବୋଲି ମଧ୍ୟ କହିଛନ୍ତି ପ୍ରଫେସର ଷଡ଼ଙ୍ଗୀ।
ମୁଖ୍ୟତଃ ଶାସକ ଦଳ କରୁଛନ୍ତି, ଅନ୍ୟ ଯେଉଁମାନେ ବି ଶାସନରେ ଥିଲେ ସେମାନେ ବି ଚାପ ପକାଉଛନ୍ତି ଭବିଷ୍ୟତରେ ଶାସନକୁ ଆସିବା ପାଇଁ, ସେ ନାଁ ନେବା ଉଚିତ।
ରାଜନୈତିକ ଗ୍ରୁପ ଅପରେଟ୍ କରୁଛନ୍ତି କ୍ୟାମ୍ପସରେ, ସେଥିରେ ଲେଫ୍ଟ, ରାଇଟ୍, ସେଣ୍ଟର ସମସ୍ତେ ଅଛନ୍ତି। ସମସ୍ତଙ୍କ ବିଶ୍ୱବିଦ୍ୟାଳୟର ଅବସ୍ଥା ସମାନ, କେବଳ ରେଭେନ୍ସା କିଛି ୟୁନିକ୍ ନୁହେଁ ସେ ବିଷୟରେ। ସବୁ ଜାଗାରେ ଏଇଭଳିଆ ଅବସ୍ଥା, ରାଜନୀତିମାନଙ୍କ ଇଣ୍ଟରଫିୟରେନ୍ସ ଅଛି।
କଟକରୁ କ୍ୟାମେରାମ୍ୟାନ୍ ଅମିୟାଂଶୁଙ୍କ ସହ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।